ଓ ଭାଇ, କେତେଟା? ଟୋଟାଲ ଛଅଟା ବୋଧେ। ନାଇଁ ରେ, ରାଫେଲ ବା। ଭାଇ, ଛାତି ଦରଇ ଯାଉଛି। ଓ ଭାଇ, ଓ ଓ, ଆରେ ବାह, କେମିତି ଲାଗୁଛି? ଓ ବାପ, ତରେଇଲା। ଓ ସବୁ ପଇସା ଉଠିଗଲା ଭାଇର, କି ସାଉଣ୍ଡ! ସାଙ୍ଗମାନେ, ଗୁଡ ମର୍ଣ୍ଣିଂ। ଆଜି 4 ଡିସେମ୍ବର, ବହୁତ ଏକ୍ସାଇଟେଡ। ମୁଁ ପୁରୀ ଯିବି। ପୁରୀରେ ଆଜି ନୌସେନାଦିବସ ପାଳନ ହେଉଛି, ଫାର୍ଷ୍ଟ ଟାଇମ୍। ଏମିତି ସୁଯୋଗ ଜମାରୁ ହାତ ଛଡ଼ା କରିବିନି। ବହୁତ ଏକ୍ସାଇଟେଡ ମୁଁ। ଆଉ ଏଇ ବ୍ଲଗରେ ସମ୍ପୂର୍ଣ୍ଣ ନୌସେନାରେ ଯାହା ଯାହା ରଣକୌଶଳ ସବୁ ଦେଖେଇବେ, ମୁଁ ସବୁ ଗୁଡାକ ଦେଖେଇବି। ମୁଁ ଆଶା କରୁଛି ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯେଉଁମାନେ ବି ମୋ ବ୍ଲଗକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ। ମୁଁ ଜାଣିଛି ଭଲ ଭାବରେ ସବସ୍କ୍ରାଇବ କରୁନାହାନ୍ତି। ଚାଲନ୍ତୁ ଯିବା ପୁରୀ, ପୁରୀରେ ଦେଖା ହବ ପୁଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ ସମୁଦ୍ର କୂଳରେ ପହଞ୍ଚିଗଲି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ସବୁଆଡ଼। 2ଟା 2:30 ବୋଧହୁଏ ହବ। ମୁଁ ଜାଣିନଥିଲି ଯେ ନୌସେନାଦିବସ ଆମର ଯେଉଁଟା ରିହର୍ସାଲ ହବ ଏଠି, ସେଲିବ୍ରେସନଟା 2ଟା 3ଟା ବେଳେ ହବ। ଦେଖିପାରୁଥିବେ, ବର୍ତ୍ତମାନ ପଣ୍ଡୁ ବି ଆସିଗଲା ବହୁତ ପାଖରେ। ବହୁତ ବଢ଼ିଆ ଲାଗୁଛି। ପ୍ରବଳ ଲୋକ, ପାଖାପାଖି 5-7 ଲକ୍ଷ ଲୋକ ହେବେ। ଏତେ ଲୋକ, ଯୁଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ବର୍ତ୍ତମାନ ଦେଖିପାରୁଥିବେ, ବୁଡ଼ା ଜାହାଜ ଯାଉଛି ପାଖରେ। ଓ ଭାଇର, କଣ ଲାଗୁଛି! ବହୁତ ଦୂର ହେଇଯାଉଛି। ଗୋଟେ ରେସ୍କ୍ୟୁ କାମ ଚାଲିଛି କିନ୍ତୁ ସାଙ୍ଗମାନେ, କିନ୍ତୁ ବହୁତ ଦୂର ହେଇଯାଉଛି, ପାଖାପାଖି 2 କିଲୋମିଟର, 3 କିଲୋମିଟର। ପଳେଇ ଦିଅ।
ଲୋକ କେତେ ବାଟରେ କୁଆଡ଼େ ସମୁଦ୍ର ଭିତରେ କୁଆଡ଼େ ପଶି ଯାଇଛନ୍ତି ନା ପାଣି କମିଗଲା? ଲୋକ ପୁରା ଛାଉଣି ପୁରା।
ପକା ଉପରୁ କେତେ କେତେ ଲୋକ
ଓ, ସେନା କୋଉଠି ଲ୍ୟାଣ୍ଡିଂ କରିବେ? ଆଁ, ଭାଇ, କେତେ ଉପରେ! ଓ, ଇଆଡ଼ୁ ଗୋଟେ ଜାହାଜ ଆଇଲେ। କେଡ଼େ ବଡ଼ ଜାହାଜ ହେଇଛି।
ବଡ଼ ଜାହାଜ।
ଗୋଟାଏ ଯୋଡ଼ାଏ କେତେଟା ଆଇଲଣି? ଇଆଡ଼େ ଲାଇନ୍ ହେଇକି ଗୋଟିଏ ପରେ ଗୋଟେ ଆଉନି।
ସେଇଠି ବାଲାନ୍ସ କରି ଓହ୍ଲେଇବେ ନା ଆଉ ଏଇଠି କାହା ଉପରେ ପଡ଼ିବା?
ସେଠି ଲ୍ୟାଣ୍ଡିଂ କଲେ, ଲ୍ୟାଣ୍ଡିଂ କଲେ, ଗଲେ, ଲ୍ୟାଣ୍ଡିଂ କଲେ ବୋଧେ ତଳକୁ ଖସିଲେ ଆଉ।
ମତେ କଣ ମାରିବା ପାଇଁ ଆଇଥିଲୁ ଏଠିକି ନା କଣ? ଦିଶିଲାଟି ସବୁ ଦିଶିଲାଟି?
ଏଇଟା ଗୋଟେ, ସେ ଆଗରେ ଗଲାରେ ଗୋଟେ, ଏଇଟା ଗୋଟେ।
ବସ୍ ପଟେ ବସ୍।
ତା ପାଖରେ ଗୋଟେ ଛୋଟିଆଟା। ଓ, ଆଉ ତିନିଟା ହେଲିକପ୍ଟର ସେଇଠୁ ଆସିଲେ, ଯୁଦ୍ଧ ହେଲିକପ୍ଟର।
ଆଉ ଗୋଟେ ପଛରେ ଆଉଛି।
ପଛରେ ଆଉଛି।
ଏଇ ଠିଆ ହୁଅ ସବୁ।
ଏଇଟା ଆଇଲା ଗୋଟେ ପଛରେ, ସେପଟେ ସେପଟେ।
ଏମାନଙ୍କୁ ସେ ତଳକୁ ନେଇକି ମୁଁ ପଳାନ୍ତି ଯେ ଏଇ ବାଉଳା ଚଉଳା ହେବେ ନା ମୁଁ ନଉନି।
ବାବା, କେତେ ଆଇଲେ?
ଓ ଓ।
ଭାଇ, କେତେଟା? ଟୋଟାଲ 6ଟା ବୋଧେ ନାଭିର ଜୟ।
ସେମାନେ ଆସନ୍ତି ଅଲଗା।
ଯୋଉଠି ରାଷ୍ଟ୍ରପତି ଅଛନ୍ତି ସେଇଠି ଶୋ କରୁଛନ୍ତି। ଆଉ ଏ ବାପ ତରେଇଲା। ଓ ସବୁ ପଇସା ଉଠିଗଲା ଭାଇର, କି ସାଉଣ୍ଡ ଭାଇ, ସବୁ ପଇସା ଉଠିଗଲା। ସତରେ ସେ କହୁଥିଲା। ଆଉ ଆସିବ, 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 ଆଇଲା। ଓ ଭାଇର।
ରାଷ୍ଟ୍ରପତି ଗୋଟେ ବସିନି ସେପଟେ, କୋଉଠି ଗୋଟେ ବସି।
ଓ ଭାଇ, ମିସାଇଲ ଭଳିଆ ଯାଉଛି ସେ।
ସ୍ଲୋ ଯାଉଛି, ଲୋକ ଦେଖିବେ ବୋଲି।
ସ୍ଲୋ ଯାଉଛି ନା?
ଆଉ ନହେଲେ ଗଲେ ଦେଖାଯିବନି।
ଦେଖାଯିବନି, ସ୍ଲୋ ଯାଉଛି ନା।
ଏରା ମିଗ 29, ଏରା ମିଗ 29, ରାଫେଲ ଆଇଲେ ମୋଟାଳିଆ ଦେଖାଯିବ।
ସେ ଆସିବ ପୁଣି ବୁଲିକି। ଆଇଲା, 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 ଆଇଲା। ଓ ଜୋଟାଏ। ଭାଇ, ଆରେ ଧୂଆଁ ଛାଡୁନାହାନ୍ତି କାହିଁକି? ତିରଙ୍ଗା ଧୂଆଁ। ନାଇଁ ରେ, ଇଏ ରାଫେଲ ବା। ଭାଇ, ଛାତି ଧରେଇ ଦଉଛି। ଓ ଭାଇ, ଭାଇ, ଛାତି ଧରେଇ ଦଉଛି। ଯା, କୁଆଡେ ଗଲା ସେ ଭାଇ? ସମୁଦ୍ର ଭିତରକୁ ଯାଇଛି। ଏଠି ଗୋଟେ ବୁଲୁଛ ଏଇଠି। ଏଇଟା ସିନା ଆସିବ, ସମୁଦ୍ର ମଝିକି ଯାଇଛି। ଭାଇ, ଛାତି ତରେଇ ଦଉଛି। ଏଇଠି, ଏଇଠି, ଏଇଠି ଗଲା, ଗଲା ଏପଟେ। ମତେ ଲୋକ କହୁଥିଲେ ବଡଦାଣ୍ଡକୁ ଦେଖାଯିବନି, ବଡଦାଣ୍ଡକୁ ଦେଖାଯିବନି କଣ? ଆଇଲା ଏପଟୁ ଗୋଟେ। ଓ ଭାଇ, ଓ କଲିଜା ଖସେଇ ଦବ ସିଧା। ଓ।
ଭାଇ, ସତରେ ବମ୍ ଆର ପକେଇ ଦଉନ୍ତି ବୋଧେ। ସେ ମରା ସଇଲାଣି କେତେବେଳୁ, ତା ସାଉଣ୍ଡ ଟା ଏତେବେଳକୁ ଆସୁଛି। କୋଉଠି କହିଲେ?
ହେଲିକପ୍ଟର ଆଇଲେ, ହେଲିକପ୍ଟର ଆଇଲେ।
କୁଆଡୁ କେତେବେଳେ କଣ ଆଉଛି ଜଣା ପଡୁନି। ଆହୁରି ଚାରିଟା ହେଲିକପ୍ଟର ଆଇଲି। ଏତେବେଳେ ଫଟୋ ନେଲେ ଭଲ ଲାଗିବ। ଫଟୋ ତ ମୁଁ ନେଇପାରିବିନି। ଓ ଭାରତ ମାତା କି! ମସ୍ତ ଲାଗୁଛି।
ଆଉ 15।
ଏଇ ସବୁ ବିଭିନ୍ନ ପ୍ରକାର ହେଲିକପ୍ଟର ଡିଜାଇନଟା ଦେଖାନ୍ତି ଆଉ।
ଆଉ ତିନିଟା, ତିନି ତିନି ଛଅଟା। ଆଇଲା, ଚାରିଟା ଆଇଲେ। ଦେଖିବାରେ ସେ ଖାଇବାରେ ଲାଗିଛି।
ଓ, ଏଟା ଯୋଉ ଇୟାର କଣ ଏଇଟା କୁହାଯାଏ ତ, ଏ ଟ୍ୟାଙ୍କର, ଏ ଯୋଉ
ଜେଟ୍ ଭଳିଆ।
ଓ, ମସ୍ତ ମସ୍ତ। ତା ପଛରେ ଯାଉଛି ଏଇଟା। ଏଇଟା ଗୋଟେ ଡିଜାଇନ।
ହଁ।
ଓ
ଏଇଟା କ୍ୟାରିୟର।
ଭାଇ, କୋଉ ସ୍ପିଡ ଯାଉଛି ସିଏ, କୋଉ ରେଟରେ ଲୋକ ଦେଖିବେ ବୋଲି ଖାଲି ସ୍ଲୋରେ ଯାଉଛି, ନହେଲେ।
ପରଫେକ୍ଟ ଟାଇମରେ ହବ ନା ସବୁ।
ଓ, ଏପଟେ ତିନିଟା।
ଦୂର ଜାଣିଲେ ବି 10 କିଲୋମିଟର ଭିତରେ ହବ।
ଅଚାନକ ଇଏ କରୁଛି। ଆ ଭାଇର ମସ୍ତ ଲାଗେ, ମସ୍ତ ମସ୍ତ। ଓ ଓ, ଗଲା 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 ଗଲା। ଓ ଓ ଓ, ଆରେ ବାह, କେମିତି ଲାଗୁଛି!
ବର୍ତ୍ତମାନ ମୁଁ ଚାଲିଲି ଘରକୁ। ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି ଶୋ। ପଛରେ ଦେଖିପାରୁଥିବେ ଲେଜର ଲାଇଟ୍ ଶୋ। ଆହୁରି କିଛି କାର୍ଯ୍ୟକ୍ରମ ଅଛି। ଲେଟ୍ ହେଇଗଲାଣି, ଘରକୁ ତ ଯିବାକୁ ପଡ଼ିବ। ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିଛି ଭଲ ଭାବରେ। ସମସ୍ତେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ମୁଁ ସମୁଦ୍ର କୂଳରେ। ଟାଇମ୍ ହେଲା 6:15। ମୋତେ ଘରୁ ପହଞ୍ଚିଲା ବେଳକୁ 6:40 45 ହେଇଯିବ। ଅଧଘଣ୍ଟା ଖଣ୍ଡେ 40 ମିନିଟ୍ ମୋତେ ଲାଗିବ। ଛିଡ଼ା ହେଇଛି, କେତେ ଜାମ୍, ପ୍ରବଳ ଜାମ୍। ଗାଡ଼ି ପୁରା 15 ମିନିଟ୍ ଛିଡ଼ା ହେଲାଣି।